ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଇଟା ହଉଛେ ଆଜକା କିନି, ଆଜ୍ ଦିନ କେନ୍ଟା? ଆଜ୍ ହଉଛେ ମଙ୍ଗଳବାର ଦିନ। ଆଉ ଆମେ ଆଜକା ଗୋଟେ ବିହାଘରଟେ ଯିବାର ଅଛି। ଅତାବିରାନ ହଉଛି ବିହାଘରଟା। ତ କାର୍ଡ ଦେଇଥିଲେ, ତ ନାନୀ ଆଉ ମୁଇଁ ଯିମୁ। ନାନୀ ଆଉ ବୋଇଲେ ମୋର୍ କାକି ଶାଶ ଘରର ନାନୀ ନେଇକେଁ, ମୋର୍ ଜେଠାନୀ, ଯିଏକି ଅତାବିରାର ତାକର ମା ଘର ଏଇଟା। ତ ରିଲେସନ୍ ତାକର ବି ଆଉ ଆମର ବି ଆନ୍। ତ ସେମାନେ କାର୍ଡ ଦେଇଥିଲେ, ତ ଗଲା ଥର କିନି ବି କାର୍ଡ ଦେଇଥିଲେ, ତ ମୁଇଁ ଯେଇ ନା ପାରିଥିଲି। ତ ମୁଇଁ ଭାବୁଛି କି ଇହାଦେ ମୁଇଁ ପଲେଇ ଯାଏସି। ଆଉ ଆମର ଘରର ନାନୀ ନାଇଁ ଯାନ୍, ମୁଇଁ ଯିମି। ଘରର ଯିଏ ବି ଗୁଟେ କାର୍ଡ ଦେଇଛନ୍, ମାନେ ଘରର ଯିଏ ବି ଗଲେ ଚଲୁଛେ। ତ ହେଥିଲାଗି ତ ଏଇଟା ସକାଲୁ ସକାଲୁ କାଣା ମୁଇଁ 4:30 ବଜେ ଉଠିଲି ନ, ବଣ୍ଡା ଚତରା ରାତି ଖୁରିକିନା ଯାହା ଯାହା ଥିଲା ସବୁ ମାଞ୍ଜି ଧୋଇ ଦେଇଥିଲି। ଦେଖୁନ୍, ମାନେ ରନ୍ଧାଘର ପୁରା ସାଫ କରିକିରି ରାତିର୍ 11:30 ବଜେ ମୁଇଁ ଶୁଇଥିଲି। ଆଉ ଇହାଦେ ଖୁରିକିନା ସବୁ ଉଲେଇ ଉଲା ଦେମି ଆଉ ଯାଉଛେଁ ଗଧା ଉଢା କରମି। ଇହାଦେ 5 ବଜିକିରି 15 ମିନଟ୍ ହେଇଛେ। 4:30 ବଜେ ଉଠଲି, ସବୁ କବାର୍ କରତେ କରତେ ମତେ 5, 5:30 ଆଡ଼କେ ହେଇଗଲା କହ। ତ ଇହାଦେ ମୁଇଁ ଗାଧମି ବୁଡ଼ମି, ସିଧା ପିନ୍ଧମି ଆଉ ତାପରେ ଯିମି। ଦେଖମି ଯଦି ହେଇପାରବା ବେଲେ ଆପଣମାନଙ୍କୁ ବି ଟିକେ ଟିକେ କ୍ଲିପ୍ ମାନେ ଦେଖାମି, ସେୟାର କରମି। ମତେ କେନ୍ତା ଯେ କିନି କେନ୍ସି ନିକି ଗାଁ ଗଣା ଯିମି କିନି ବିନା ଅନୁମତିରେ ଭିଡ଼ିଓ ବନାବାର୍ କେ ଭଲ୍ ନାଇଁ ଲାଗେ। ମତେ ଲାଗ୍ସି କି ସେମାନେ ଯଦି ଫିର୍ ଭିଡ଼ିଓ ଦେଖିବେ ଆଉ ଫିର୍ କହିବେ କି ନାଇଁ ଅଲଗେଇ ନି ଆମର ଭିଡ଼ିଓ ମାନେ ଡିଲିଟ୍ କରିଦେ କହିବେ ଭେଲ୍ ବାଗିର୍ ଲାଗ୍ସି। ହେଥିଲାଗି ମୁଇଁ କିନି କେନ୍ସି ନିକି ବି ଯିସି କିନି ହେଲେ ଫଟ୍ ସେ ମୁଇଁ କେନ୍ସି ନ ଭିଡ଼ିଓ ନାଇଁ ବନାଏ। ହଁ, ସେମାନେ କହିଥିବେ କି ନିଜକେ ବି ଗୁଟେ ଲାଗ୍ବା କି ନେଇଗା ଏମାନେ କିଛି ନା କହନ୍ ବୋଲିକରି, ତ ଯାକର ମୁଇଁ ବନାସି। ଆଉ ମହାରାଜ ନା ଯିବାର, ମହାରାଜ ଘରେ ଥିବେ, ଆମେ ବେଲବୁଡ଼ା ତକ୍ ଫିର୍ ପଲେଇ ଆସ୍ମୁ ରିଟର୍ନ। କାଏଁଯେ ବେଲେ ମତେ ଇଞ୍ଜେକ୍ସନ୍ ଏଇଟା ଚାଲୁଛି, 3 ଦିନ ହେଇଗଲାନ ଇଞ୍ଜେକ୍ସନ୍ ଲଗାବାରଟା। ତ ସବୁଦିନ ରାତିକା ଇଞ୍ଜେକ୍ସନ୍ ଲଗା ଚାଲିଛି, ଏଥିଲାଗି ବୋଲିକିରି କିନି ରାତି ରହିଲେ ଟିକେ ନା ହୁଏ, ତ ହେଥିଲାଗି ଆମେ ରିଟର୍ନ ଫିର୍ ଆସ୍ମୁ। ତ ଚାଲୁନ୍ ଫିର୍ ମୁଇଁ ଗାଧସି ବସି, ତାପରେ ତିଆର ହେମି, ତାପରେ ଆପଣମାନଙ୍କର ସାଙ୍ଗେ କଥା ବି ହେମି। ଆଉ ଇଟା ସେଇ ଦିନର ଭିଡ଼ିଓ ଏ, ଯେନ୍ ଦିନ କି ସରସ୍ୱତୀ ପୂଜା ଥିଲା। କାଲକା ବହୁତ ଲୋକ୍ ଥିଲେ ଯେନ୍ମାନେ କି କାଲିର ଭିଡ଼ିଓ ଦେଖିକିରି କହେଲେ କି ମୁଇଁ କାଲକା ଗୁଟେ ମାଛର ରେସିପି ଆଉ ଗୁଟେ ଭିଡ଼ିଓଟେ ଦେଇଥିଲି। ତ ସେ ଭିଡ଼ିଓଟା କିନି 2 ଦିନ ଆଗର ଭିଡ଼ିଓ ଥିଲା, ଯେନ୍ଟା କି କାଲ୍ ଦେଇଥିଲି। ତ ବହୁତ ଲୋକ୍ କହିଲେ, ଦିଦି, ସରସ୍ୱତୀ ପୂଜା ଦିନ ମାଛ ଖାଉଛ, ମାଛ ଖାଉଛ ବୋଲେ। ହେନ୍ତା ନୁହେଁ, ସରସ୍ୱତୀ ପୂଜା ଦିନ ଯେତେ ଆଇଁଷ ବିସର ଖାଇଲା ଲୋକ୍ ବି ଆଇଁଷ ବିସର ନାଇଁ ଖାଏ, ହେଟା ତ ସମସ୍ତେ ଜାନିଥିବେ। ଆଉ ଆମେ କେନ୍ତା କରି ଖାଏମୁ? ତ ହେଥିଲାଗି ଆମେ କିନି ମୁଇଁ ଆଘନୁ କହିଦଉଛେଁ ଆପଣମାନଙ୍କୁ, ଯେନ୍ ଦିନେ ମୁଇଁ ଭିଡ଼ିଓ ଦେସି କିନି ସେ ଭିଡ଼ିଓଟା ଜାନିଥିବେ ଆପଣମାନେ କି ଆଘର ଦିନର ହେଇଥିବା ୟା ଫିର୍ ତାର୍ ଆଘର ଦିନର ହେଇଥିବା। ଦିନେ ଦୁଇ ଦିନର ଭିଡ଼ିଓଟା ଆମେ ଏଡ଼ିଟିଂ କରିକିରି ଆଜକା ଦେସୁଁ। ମାନେ କି ଯେନ୍ତା କି ଆଜ୍ ମୁଇଁ ଯେନ୍ ଭିଡ଼ିଓ ଦେଲି କିନି, ସେଟା ଆଜିର ଭିଡ଼ିଓ ନୁହେଁ, ସେଟା କାଲିର ଭିଡ଼ିଓ ହେଇଥିବା ୟା ଫିର୍ ତାର୍ ଆଘର ଦିନର ଭିଡ଼ିଓ ହେଇଥିବା। ତ ଯେ ଦିନଟା ସେଦିନ ଯଦି ମୁଇଁ ଯେନ୍ ଦିନ ଦେମି, ସେଦିନ ମୁଇଁ ଆଘନୁ ବତେଇ ଦେସି କି ଆଜିର ଭିଡ଼ିଓ ହିଁ ଏଇଟା ବୋଲିକରି। ତ ବହୁତ ଲୋକ କହିଲେ କି ଦିଦି, ତମେ ସରସ୍ୱତୀ ପୂଜା ଦିନେ ଏନ୍ତା ଖାଏସ, ସେନ୍ତା ଖାଏସ। ତ ହେନ୍ତା ବିଲକୁଲ ନୁହେଁ। ଆଉ ହେତ୍କି ଦିନ ଭିଡ଼ିଓ ଆପଣମାନେ ବି ଦେଖିଲେ ନ, ତ ମୁଇଁ ଭାବୁଥିଲି କି ଆପଣମାନେ ଜାନିପାରୁଥିବେ କି ଯେନ୍ ଦିନଟା ସେଦିନ ନାଇଁ ଆସେ। ବୁଧବାର ଦିନେ ଭିଡ଼ିଓ କଲେ ଗୁରୁବାର ଆଏସି, ଗୁରୁବାର ଦିନେ ଭିଡ଼ିଓ କଲେ ଶୁକ୍ରବାର ଆଏସି, ୟା ଫିର୍ ଶୁକ୍ରବାର ଦିନଟା ଶନିବାର ରବିବାର ବି ଆଏସି। ହେନ୍ତା ନାଇଁ କି ଯେନ୍ ଦିନଟା ଆରେ ଦିନେ ବି ଦେଇପାରସି ବୋଲିକରି। କେତେବେଲେ କେନ୍ତା କିନି ଟିକେ ଟାଇମ୍ ନାଇଁ ମିଲେ, ତ ମୁଇଁ ଦିନେ ଦୁଇ ଦିନର ଆଗର ଭିଡ଼ିଓ ମାନେ ବି ଦେଇଦେସି। ତ ହେଥିଲାଗି ଗଲତି ମୋର୍ ଏ କି ମୁଇଁ ଆପଣମାନଙ୍କୁ ଦିନ ବାର ଟିକେ ବତେଇ ନାଇଁ ପାରେ, କାଏଁଯେ ବେଲେ ଦିନେ ଦୁଇ ଦିନର ଆଗର ଭିଡ଼ିଓ ଦେବ କିନି ନିଜକେ ବି ସୋର୍ ନାଇଁ ହେ କି କେଁ ଦିନ ଥିଲାଟା, ହେଥିଲାଗି ମୁଇଁ କହି ନାଇଁ ପାରେ। ହେଥିଲାଗି ଆପଣମାନେ କାଲ୍କା କହେଲେ ମୁଇଁ ବି ଜାନିପାରିଲି। ତ ବାସ୍, ସରସ୍ୱତୀ ପୂଜା ଦିନର ଭିଡ଼ିଓ ଏଇଟା। ଆଉ ଆଜକା ମୁଇଁ ଏଇଟା ଗୁଟେ ବିହାଘରଟେ ଯାଉଛୁଁ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖାଲି। ତ ନାନୀ ଆଉ ମୁଇଁ ଯାଉଛୁଁ, ମୋର୍ କାକି ଶାଶୁ ଘରର୍ ନାନୀ ଆଉ ମୁଇଁ କରି ଯାଉଛୁଁ। ଆଉ ବାଟେ ଦେଖାମି ଯେନ୍ ଯେନ୍ଟା ବି ହେଇପାରବା, ଆଉ ସେ ବିହାଘରକେ ଗଲେ ବି ଦେଖାମି ଟିକେ ମିକେ କ୍ଲିପ୍ ମାନେ। ଆଉ ପହେଲା ତ ମୁଇଁ ତାଙ୍କୁ ପଚରାମି ଭିଡ଼ିଓ କରମି କେଁ ବୋଲି, ସେ ହଁ କହେବେ ବେଲେ ମୁଇଁ କରମି ତାଙ୍କର୍ ଘରର୍ ଲୋକମାନେ କି। ତ ଆଜକା ଏଇଟା ସକାଲୁ ସକାଲୁ ମାନେ ମୁଇଁ ରାତିର୍ 4:30 ବଜେ ଉଠଲି ନ, ଉଠିକିରି ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଲି। କେନ୍କି ଗୁଟେ ଯିବ ବେଲେ ବି କିନି ଭିଡ଼ିଓ ଏଡ଼ିଟିଂ କରିକିରି ଥୁଇବ ହେଲେ ଯାଇକିରି ଯାଇ ହେସି। ତାପରେ ଟିକେ ପୂଜା ପାଠ କରିଦଉଛେଁ। ଆମର୍ ଇନୁ କିନି 7 ବଜେ ବସ୍ ଅଛେ। ତାପରେ ଆମେ ଏଇଟା ନାନୀ ସାଙ୍ଗେ ବାହାରି ଯିମୁ।
ଆଉ ମାତାଜୀ ବସ୍ରେ।
ଆମେ ଇଟା ବାହାରଲୁ ବିହାଘର, ନାନୀ ଆଉ ମୁଇଁ। ଦେଖୁନ୍, ନାନୀ ଘରର ମା ଘରକେ ନ ଯାଉଛୁ, ଇଟା ଅତାବିରା। ତ ବହୁତ ଲୋକ ଚିହ୍ନି ବି ପକାବେ ନାନୀ ଘରକୁ। ତ ଚାଲୁନ୍ ଫିର୍, ମାତାଜୀ ବସ୍ ପଲେଇ ଗଲାନ ଚକ୍କେ, ଫିର୍ ଚକ୍କେ ଯିବାର୍କେ ଲାଗ୍ବା ଚାଲି ଚାଲି।
ସକାଲୁ ସକାଲୁ କିନି ଆମର୍ ଇନ ମାନେ କି ଟିକେ ଛିନା ଛିନା ଲାଗ୍ସି, ମାନେ ଟିକେ ଜହ ଲୋକ୍ ବାକ୍ ନାଇଁ ଥାନ୍। ଆଉ ଟିକେ ହେବା କି ତାହାର ବହୁତଟେ ଲୋକ୍ ବାକ୍ ପଲେଇ ଆଇବେ, ଗାଡ଼ି ମଟର ଯେ ମନକେ ମନଟା ଯେନ୍ ପ୍ରକାରର ଗାଡ଼ି ମଟର ଦେଖ୍ମି ବଲବ। କାଏଁ ବେଲେ ଇଟା ଆମର୍ କାଣା ହେସି ନା, ଇଟା ପୁଲ୍ ବାଟ ହେଇକିରି ସବୁଆଡ଼େ ଆନା ଜାନା କରସନ୍ ସବୁ ଗାଡ଼ି ମଟର ମାନେ। ତ ହେଥିଲାଗି ବହୁତଟି ଗାଡ଼ି ମଟର ହେଇଯାଏସି। ତ ଇଟା ଦେଖୁନ୍, ଆମେ ଇଟା ବସ୍ ଷ୍ଟାଣ୍ଡ ଯାଉଛୁ। ବସ୍ଟା କାଣା ହେସି ନା, ଆମର୍ ଇ ପାଖେ ନ ଅଟକାସି ଅଟକାବାରଟା, ହେଲେ ଆମେ ଟିକେ ଲେଟ୍ କରିଦେଲୁ ବେଲେ ସେ କିନି ଚକ୍କେ ପଲେଇ ଯାଇଥିଲା ପୁରା। ଦୁଇଟା ଚକ୍ ଅଛେ ଇନ, ଗାନ୍ଧୀ ଚକ୍ ଗୁଟେ, ଅଟଲ ଚକ୍ ଗୁଟେ। ତ ଗାନ୍ଧୀ ଚକ୍ ନ ଆମେ ନା ଭେଟଲୁ ବସ୍କେ, ତ ଅଟଲ ଚକ୍କେ ଗଲୁ ଇଟା। ଆଉ ଇଟା ବସିଛୁଁ, ଆଉ ବସ୍ରେ ବସିଲେ ନାନୀକେ କିନି ଉଲ୍ଟି ହେସି, ତ ସେ କହୁଥିଲେ ମତେ ଝରକା ଆଡ଼େ ଛାଡ଼ବୁ ବୋଲିକରି। ଆଉ ଆମେ ଏନ୍ତା ଗୁଟେ ସିଟ୍ରେ ବସିଲୁ ଯେ କିନି ଯେନ୍ତା କି ଯେତ୍କି ବସ୍ ଥି ଯେତ୍କି ଲୋକ୍ ଅଛନ୍ ସଭେ ଆମକୁ ନ ଦେଖିବେ ବାଗିର୍, ପୁରା ସେ ସାମ୍ନା ଥି ନା ଥିସି କେଁ। ତ ଦେଖୁନ୍, ବସ୍ରେ ଭିଡ଼ ବି ହେଇଯାଇଥିଲେ ନ। ଏଇଟା ବସ୍ ଛାଡ଼ଲା ଆଉ 7, 7:30 ଆଡ଼କେ ହେନ୍ତା ଛାଡ଼ି ଦେସି ବସ୍ଟା, ମାତାଜୀ ବସ୍ଟା। ଆଉ ଇଟା ଆମେ ଯିମୁ ସିଧା ଅତାବିରା। ଅତାବିରା ନ କିନି ଗୋଟେ ଗାୟତ୍ରୀ ମନ୍ଦିର ଅଛି, ଯେନ କି ମ୍ୟାରେଜ୍ ହଉଛେ। ମ୍ୟାରେଜ୍ ମାନେ ମ୍ୟାରେଜ୍ ତ ହେଇ ସାରିଲାନ, ବାସ୍ ରିସେପସନ୍ ଯେନ୍ ପାର୍ଟି ହେସି ସେଟା ହେବା। ତ ଗଲା ଥର ବି କିନି ତାଙ୍କର୍ ବଡ଼ ଭାଇକେ, ଯେନ୍ ଯାହାର ବି ବିହା ହଉଛେ ସେ ତାକୁ ଆମେ ଭଞ୍ଜା କହେମୁ, ତ ସେ ବଡ଼ ଭଞ୍ଜାକେ କିନି ବିହା କଲେ। ତ ସେ ଟାଇମ୍ରେ ମୁଇଁ ଗୋଟେ ବିହାଘରଟେ ପଲେଇ ଯାଇଥିଲି, ତ ମୁଇଁ ଯେଇ ନା ପାରିଲି। ତ ଏଇଥର ମୁଇଁ ଭାବଲି କି ନାଇଁ, ଏଇଥର ଯିସି ବୋଲିକରି। ଦୁଇଥର ତିନିଥର କାର୍ଡ଼ ଦେଲେନ, ଦୁଇଥର ତିନିଥର ମାନେ ଦୁଇଥର କାର୍ଡ଼ ଦେଇଥିଲେ। ତ ଗୁଟେ ଥି ନାନୀ ଘରେ ଯାଇଥିଲେ, ଆଉ ଗୁଟେ ଥି ମୁଇଁ ଭାବଲି ମୁଇଁ ଯାଏସି। ତ ଦେଖୁନ୍, ଏଇଟା ଆମେ ଅତାବିରା ପହଞ୍ଚି ଗଲୁନ, ଉତରି ଗଲୁ। ଇନ ଗାୟତ୍ରୀ ମନ୍ଦିର ଇନ ଅଛି, ଆପଣମାନେ ଯେନ୍ଥିବେ ବି, ଯେନ୍ମାନେ ଅତାବିରାର ଆନ୍ କି ଆଖର ପାଖର ମାନେ ବି। ତ ଦେଖୁନ୍, ଇନ କିନି ଆମେ ଯେତେବେଲେ ଉତରିକିରି ଆସିଲୁ ନା, କେହି ବି ନାଇଁ ଆସିଥି ଇନକେ, ସବୁ ଖାଲି ଥିଲା। ବସ୍ ଦୁଇ ଚାରିଟା ଲୋକ୍ ଥିଲେ, ଆଉ ସେ ନାସ୍ତା ପତ୍ର କାଁ କାଣା ଦେବାର୍ ଲାଗି ସେନ ଥିଲେ ଘରର୍ ମାନେ ତାକର୍।
ଇଟା ଆମେ ଇହାଦେ ଅତାବିରା ଇଟା ସେ ମନ୍ଦିର ପହଞ୍ଚିଲୁ, ରାମଚଣ୍ଡୀ ମନ୍ଦିର। ତ କିଏ କିଏ ଆଇଛନ୍ ଯେ ଦେଖମା ଟିକେ ଯାଉଁ।
ତ ଦେଖୁନ୍, ଇଟା ସେ ଜାଗା, ଆଉ ଆପଣମାନଙ୍କର ଭିତରୁ କେତେ ଲୋକ ଆସିଛନ୍ ଯେ ବି ବତାବେ, ଆଉ କେତେ ଲୋକର ଇନ ବିହା ଚୁରା ହେଇଛି ବି ବତାବେ। ଆଉ ଦେଖୁନ୍, ଇନ କିନି କେହି ନାଇଁ ଆଇଥି ବେଲେ ଆମେ ନାସ୍ତା ଟିକେ କଲୁ, ବରା ଯୁଡ଼େ ଯୁଡ଼େ ଲେଖା ଖାଇଲୁ ନାନୀ ଆଉ ମୁଇଁ। ଆଉ ତାପରେ ସେ ନାନୀର ମା ଘର ଇଟା ଅତାବିରା ପାଖେ ନ ଆଇନୁ। ତ ସେ କହିଲେ କି ଚାଲୁ, ଏତ୍କି ବେଲୁ କାଁ କର୍ମା ଇନ, ଆଉ ସାଙ୍ଗେ ଆସ୍ମା ମୋର୍ ମା ଘରର୍ ସାଙ୍ଗେ, ଚାଲ୍ ହେନ ଯାଇକିରି ଘାଏ ଉଣ୍ଡା ଘେଁସରା ହେଲେ କର୍ମା ବୋଲିକରି। ତ ହଁ କହିଲି ମୁଇଁ, ଆଉ ଏଇଟା ଆମେ ବାହାରଲୁ ଟେମ୍ପୁରେ। ଆଉ ତାପରେ ଇନ କିନି ସେ ଦୁର୍ଗା ମଣ୍ଡପ ନ ଆମକୁ ଉତରେଇ ଦେଲେ। ଆଉ ଇନ ଦୁର୍ଗା ମନ୍ଦିର ଗୁଟେ ଅଛି, ଯେନ କି ନାନୀ କହିଲେ କି ଚାଲ୍ ଦର୍ଶନ କରି ଆସିବୁ ଆଇଛୁ ବୋଲି କହିଲେ। ତ ଏଇଟା ଆମେ ଗଲୁ ଦର୍ଶନ କରି ଏଇଟା, ଆଉ ଭଲ୍ ଲାଗଲା ମହାପ୍ରଭୁଙ୍କର ଦେବୀ ମାର ଦର୍ଶନ କରିକିରି। ଆଉ ଗାୟତ୍ରୀ ମନ୍ଦିରରେ ତ ଆଉ ଭେଟି ନା ପାରିଲୁନ, ଯେତେବେଲେ ଆମେ ଗଲୁ ହେତ୍କି ବେଲେ ବନ୍ଦ ହେଇଯାଇଥିଲା ନ ମନ୍ଦିରଟା। ତ ଦେଖୁନ୍, ଇଟା ଫିର୍ ସେ ଆମେ ଅତାବିରା ଯାଇକିରି ତାଙ୍କର୍ ସେ ମା ଘରର୍ ସାଙ୍ଗେ ଫିର୍ ପଲେଇ ଆଇଥିଲୁ ଇଟା ବିହା ଠାନ୍କେ, ମାନେ କି ସେ ଗାୟତ୍ରୀ ମନ୍ଦିର ନିକେ। ଇଟା ମୋର୍ ଦେଢ଼ ଶାଶ୍ ଦେଖୁନ୍, ସବେ ପଲେଇ ଆଇଛନ୍। ସମସ୍ତଙ୍କର୍ ଲାଗର୍ ଲେସର୍ ସବୁ ଆଡ଼ୁ ଅଛନ୍, କେହି ବି ମାନେ ଅଲଗା ନୁହନ୍, ସବେ ସମକର୍ ରିଲେଟିଭ୍ସ ଆନ୍, ଯେନ୍ଟା କି ଭେଟ୍ ଘାଟ ହେଲେ ଜନା ପଡ଼୍ସି। ତ ଦେଖୁନ୍, ଇନ ଗୁପଚୁପ୍ ଆମେ ଖାଇଲୁ। ଇନ ପହେଲା କିରି ଆସ୍ଲୁ କି ସମସ୍ତେ ଗୁପଚୁପ୍ ଖାଉଥିଲେ ମନ୍କେ ମନ୍। ତ ମୁଇଁ ଭାବଲି କି ଚାଲ ଆମେ ହେଲେ ଖାଇଦେସୁଁ। ଗୁଟେ ଅଧେ ଖାଇ ଦେଖିଲି କିନି ମତେ ବଡ଼ା ଭଲ୍ ଲାଗଲା ବେଲେ ମୁଇଁ କିନି ବନେ ଦୁଇ ଚାରିଟା ହେନ୍ତା ଖାଇ ଦେଇଛେଁ। ଆଉ କାଣା ହେସି ନା, ଏତ୍କି ଲୋକେ ବାକେ କିନି ସେ ପୁରା ଦେଇ ନା ପାରୁଥି ଗୁପଚୁପ୍, ତ ହେଥିର୍ଲାଗି ଟାକି ଟାକି କେତେ ଖାଏବ, ଆଉ ଖାଉଥିବ ବୋଲେ ଯାଇକିରି ଭଲ୍ ଲାଗ୍ସି, ଆଉ ଅଟକି ଅଟକି ଖାଇଲେ ଭଲ୍ ନାଇଁ ଲାଗେ। ଆଉ ଇନ ଇଟା କିନି ବସାଲେନ ଆନିକିରି କନ୍ୟା ଟୁକେଲ୍ ବର ପିଲା ଯେନ୍ଟା କି, ଆଉ ଭଞ୍ଜା ଭାଞ୍ଜି ଯେନ୍ଟା କହିଲେ ଆପଣମାନେ ଜାନି ପାରବେ ନା ପାରବେ, ହେଥିଲାଗି ମୁଇଁ ବର ପିଲା କନ୍ୟା ଟୁକେଲ୍ କହିଦେଲି, ସରି। ଆଉ ଦେଖୁନ୍, ଇନ କିନି ସମସ୍ତେ ଇଟା ଆସିକିରି ଭିଡ଼ ଜମା କରିଛନ୍ ପୁରା ବହୁତଟି। ତରା ପଖିଆ ହେଇକରି ଥିଲେ ସମସ୍ତଙ୍କୁ ଦିଖତା, ବାକି ନା ସମସ୍ତେ ମଝିଥି ଯାଇକରି ଠାଡ଼ ହେଇଯାଇଥିଲେ ସମସ୍ତେ। କାଣା ଆମେ ମାନେ ବି ଥିଲୁ ସେ ସମସ୍ତେ ଭିତରେ। ତ ବାସ୍ ଇନ ମୁଇଁ କିନି ଜଣେକେ ବେଲେ ମୋର୍ ଗୋଟେ ଭାଞ୍ଜିଟେ, ତାଙ୍କୁ କହିଲି ଭିଡ଼ିଓ ଟିକେ କର ବୋଲି। ପହେଲା ତ ଖୁଜି ବୋଲସି ମୁଇଁ, କିଏ ଗୋଟେ ଭିଡ଼ିଓ କରିନେତା କାଏଁ ବୋଲିକରି। ତ ମହାରାଜ ଯାଇଥିଲେ, ତ ମହାରାଜକେ କହି ବନସି ଆଉ ଅଲଗା ଲୋକ ଟିକେ କହି ନା ବନେ, କାଣା କହିବେ କାଣା ନାଇଁ ବାଗି ଲାଗ୍ସି। ତ ଦେଖୁନ୍, ଇନ କିନି ମୁଇଁ ତାଙ୍କୁ ପଇସା ଧରାଲି, ଆଉ ତାପରେ ସେ ତାହାଙ୍କୁ ପଚରାଲି ମୁଇଁ କି ଏ ଭଞ୍ଜା, ମୁଇଁ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ମି, କର୍ମି କେଁ ବୋଲିକିରି। ବୋଲେ ହଁ ମାଇଁ କର ବୋଇଲେ। ତ ଏଇଟା ମୁଇଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦଉନ୍ ତାଙ୍କର୍ ଭଲ୍ ସୁଖ ଶାନ୍ତି ଆଉ ହସ ଖୁସି ଲାଇଫ୍ ଲାଗି, ଯେନ୍ତାକି ସବୁବେଲେ ସେମାନେ ଖୁସ୍ ରହୁନ୍ ଆଉ ସବୁବେଲେ ସାଥ ତାଙ୍କର୍ ବନିକିରି ଥାଉ।
ଇଟା ଦେଖୁନ୍, ଇନ କିନି ମୋର୍ ସବସ୍କ୍ରାଇବର ଇଟା, ଯେନ୍ ମାନେ କି ମୋର୍ ଭିଡ଼ିଓ ଦେଖସନ୍, ବହୁତ ସାରା ମତେ ଲାଇକ୍ କରସନ୍ ଆଉ ବହୁତ ଭଲ୍ ବି ପାଏସନ୍। ଯେତ୍କି ବି ଅଛନ୍, ମୁଇଁ ଯାହାକେ ବି ଭେଟଲି ନ କିନି ସମସ୍ତେ ବହୁତ ହି ଭଲ୍। ଆଉ ସେ କହିଲେ କି ଆମେ ସେଲ୍ଫିଟେ ନେମୁ ଦିଦି ବୋଲି, ତ ମୁଇଁ ତାଙ୍କର୍ ସାଙ୍ଗେ ସେଲ୍ଫିଟେ ନେଇଗଲି। ଆଉ ଏଇଟା ବସିଛୁଁ, ପ୍ରାୟ ଲୋକ୍ ଅଧାତିଆ ଖାଇଲେନ, ଆଉ ଖାଲି ହେବା ହେଲେ ଫେର୍ ଆମେ ବସ୍ମା କହିକିରି ଇଟା ନାନୀ ଆଉ ମୁଇଁ ବସିଛୁଁ। ଆଉ ଆମେ ଦୁହି ପଟ କିନି ଠାଡ଼୍ ହେଇକିରି ରହି ନାଇଁ ପାରୁ, ମାନେ ଗୋଡ଼୍ ହାତ୍ ମାନେ ବହୁତ କିଛି ଆସି। ଆମେ ଦୁହି ଲୋକ ଯେନ୍କେ ଗଲେ କିନି ଖାଲି କୁର୍ସୀ ଟେବୁଲ୍ ଖୋଜୁଥିସୁଁ, କେନ ଗୁଟେ ମିଲତା କେଁ ବସ୍ତୁ କେଁ ବୋଲିକରି। ଖଲି ଚକନି ଇଟା ପକା ହେଲାନ, ତାର୍ ପରେ କାଁ କାଣା ଦେବେ ଯେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ଦେଢ଼ ଶାଶୁ ମାନେ କିନି ସିଆଡ଼କେ ବସିଥିଲେ, ଆଉ ମୋର୍ ଯୁଡ଼େ ଦେଢ଼ ଶାଶ୍ ଆସିଥିଲେ, ତାଙ୍କର୍ ରିଲେଟିଭ୍ସ ମାନେ ନିଜର୍ କିଏ କିଏ ମାନେ ଲାଗବେ ତାକର୍, ମୁଇଁ ଟିକେ ହେତେ ନାଇଁ ଜାନବାର୍ କାଣା ଯେ। ବାକି କିନି ମୋର୍ ବଡ଼୍ ଦେଢ଼ ଶାଶ୍ ଆସିଥିଲେ ଆଉ ମୋର୍ ସବୁନୁ ଛୋଟ୍ଟା ଆଇଥିଲେ, ଆଉ ମୋର୍ ଭାଞ୍ଜି ମାନେ ବି ଆସିଥିଲେ, ତ ସେମାନଙ୍କୁ ତ ମୁଇଁ ଦେଖେଇ ନା ପାରଲି। ଆଉ ଦେଖୁନ୍, ଇଟା ଅଧାତିଆ ଖାଇ ବସଲେନ, ଆଉ ଆମର୍ ଆଡ଼େ ନିହେ ମିଲେ ତେ। ତ ଇଟା ଦେଖୁନ୍, ଇଟା ଆମର୍ ଏ ମୁନଗା ଖଟା, ପନିର୍ ଆଉ ଦାଏଲ୍, ଖିରି ଆଉ ପାପଡ଼ ଇ ସବୁ ଥିଲା। ତ ଖାଇ ଖୁଆ ସାରଲୁ, ଘାଏ ବାଗିର୍ ବସଲୁ, ଢଲଗିଲୁ, ଯେନ୍ଟା ବି କହିପାରବେ। ତାପରେ ଇଟା ଗାୟତ୍ରୀ ମନ୍ଦିର୍କେ ଆସ୍ଲୁ। ତ ବନ୍ଦ ହେଇଯାଇଥିଲା ନ ସକାଲ ବେଲେ ନ, ଆମେ ଯେତେବେଲେ ଆସିଥିଲୁ କି ହେତ୍କି ବେଲେ ନ ଯଦି ଆମେ ଘାଏ ଦର୍ଶନ କରି ପକେଇଥିତୁ ବେଲେ ହେଇଯାଇଥିତା। ତ କିସ୍ମତ ଖରାପ କହେମା ଏଇଟାକେ କି ଆସିକିରି ଆମେ ଯଦି ଦର୍ଶନ କରି ନା ପାରଲୁ ବେଲେ। ତ ଏଇଟା ପାଏନ୍ ସରିଯାଇଥିଲା ନ, ପାଏନ୍ ଟିକେ ଭରମାରି ଯାଉଁ ବେଲେ ନାନୀ। ଇନ ଫ୍ରିଜର ଥିଲା, ତ ଇନ ପାଏନ୍ ଟିକେ ବି ଆମେ ଭରି ପକଉଛୁଁ ଦେଖୁନ୍। ଆଉ ନାନୀକେ ଇଟା ଦେଇଥିଲି ଭିଡ଼ିଓ କରବାର୍ ଲାଗି। ଆଉ ଟିକେ ମିକେ ଇଟା ବୁଲି ଚାଲିକରି ପଲେଇ ଆସ୍ଲୁଁ। ତାପରେ ଇଟା ପଲାବାର୍ ପ୍ଲାନିଂରେ ଅଛୁଁ, ମାନେ କି ଚାଲ ଚାଲ ବୋଲିକରି ନାନୀ ଇଟା କେତେବେଲୁ କହୁଛନ୍, ବାକି ଯିବାର୍ ନେଇ, ବସିଛୁଁ। ତାଙ୍କର୍ ମା ଇଟା, ଆଉ ଇଟା ତାଙ୍କର୍ ଭାଞ୍ଜିଟେ, ତାଙ୍କର୍ ଭାଇର ଝିଅ। ତ ବାସ୍ ଇମାନେ ସମସ୍ତେ ଥିଲେ ଆଉ ଆମକୁ ଛାଡ଼ିକିରି ସବେ ପଲାଲେ ବି। ଆଉ ଆଖରିଥି ଆମେ ଗଲୁଁ, ନାନୀ ଆଉ ମୁଇଁ। ଆଉ ଯେନ୍ ବସ୍ରେ ଆମେ ଆସ୍ଲୁ ନା, ସେଟା ରିଟର୍ନ ଯିବା 4 ବଜେ, 4:30 ବଜେ କହ ତ ବରଗଡ଼ରୁ। ତ ଆମେ ଫେର୍ ଇଟା ପଲେଇ ଆସିଥିଲୁ। ଦେଖୁନ୍, ଅତାବିରା ନିକେ ନେଇକା ବରଗଡ଼କେ ଗୁଟେ ବସ୍ରେ ଆଇଲୁ, ଫେର୍ ବରଗଡ଼ରୁ ଇଟା ଯେନ୍ ବସ୍ ଥି ଆସିଥିଲୁ ସେଇ ବସ୍କେ ଇଟା ଧରଲୁ ଇଟା ଦେଖୁନ୍। ଆଉ ବହୁତଟେ ଥକା ଲାଗି ଯାଉଥିଲା, ବହୁତଟେ ଗୋଡ଼ ହାତ ଚିଉଥିଲା, ମୁହଁ କାନ୍ ମାନେ ବି କଲିଆ କଲିଆ ହେଇଯାଇଥିଲା ନ ପୁରା। ବହୁତ ଭଲ୍ ନାଇଁ ଲାଗେ ନା ଏନ୍ତା ଯିବ ଆଇବ, ମାନେ ଟ୍ରାଭେଲ୍ ଯେନ୍ କରସୁଁ କିନି ଆମେ, ବସ୍ ଗାଡ଼ି ମଟର୍ ହେଇକିରି ବହୁତଟେ ଥକା ଲାଗ୍ସି। ତ ଇତାର୍ ପରେ ଆମେ ସିଧା ଘରକେ ଗଲେ କଥା ହେମୁ। ଆଉ ମାତାଜୀ ବସ୍ ଯେତେବେଲେ ଆମେ ବରଗଡ଼ରେ ବସ୍ଲୁ 4:30 ବଜେ, ବହୁତଟେ ଅନ୍ଧାର କରିକିରି ପୁରା ଧୁକା ପବନ ବହୁତଟେ ଆସୁଥିଲା, ପାଏନ୍ ବର୍ଷିଲା ବାଗିର୍। ଆଉ ଆଜକା ବହୁତଟେ ବର୍ଷା ବି ଥିଲା କହୁଥିଲେ, ତ ହେଥିର୍ଲାଗି ବୋଧେ ହେନ୍ତା ମୌସମ କରିଥିଲା। ତ ଚାଲୁନ୍, ମୁଇଁ ଘରକେ ଗଲେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଇହାଦେ ରାତିର୍ ଟାଇମ୍ ହେଇଗଲାନ, ଇଟା 10 ବଜିଗଲାନ। ମୁଇଁ ଆସ୍ଲି 7, 7:30 ଆଡ଼କେ ହେଇଗଲା। ଆମକୁ ଆଜକା ବହୁତ ଲେଟ୍ ହେଇଗଲା ଆସବାର୍ କେ, କାଏଁଯେ ବେଲେ ଯେନ୍ ମାତାଜୀ ବସ୍ ନେଇକା ସେଟା କିନି ବାଟେ ଟିକେ ଜହ ବେଲ୍ ତକ୍ ଅଟକେଇ ଦେଲା। ଆଉ ଦେଖୁନ୍, ପୁରା ବାଉରି ବଜେଇ ବାଗିର୍ ପୁରା ବସ୍ ଥି ବସିକିରି ପୁରା ମାନେ କହନ ଯେନ୍ତା ଲାଗୁଛି ଯେ ଗୋଡ଼ ହାତ ପୁରା ଥକା ଲାଗିଯିସି ନାଇଁ କେଁ, ବସି ବସିକିରି ଯିବା ହେଲେ ବି ବହୁତ ଥକା ଲାଗ୍ସି। ତ 7:30 ବଜକେ ଆମେ ଆସ୍ଲୁ। ଫିର୍ ମତେ ଗୁଟେ ଇଞ୍ଜେକ୍ସନଟେ ଦେବାର ଥିଲା, ସେଟା ଦେଲି। ତାପରେ ଘାଏ ବାଗିର୍ ଉଣ୍ଡିଲି, ଆଉ ତାପରେ କିନି ରନ୍ଧା ବଢ଼ା କରିକିରି ଖାଇ ପିଇ ସାରଲୁ। ଇଟା ବର୍ତନ ଖୁରିକିନା ଯାହା ବି ଥିଲା ସବୁ ମାଜି ଧୁଇ ଦେଲି, ପୋଛା ପୋଛି କଲି। ଆମେ ଭାବଲି କି ଚାଲ ଭିଡ଼ିଓକେ ଏଣ୍ଡ ବି କରିଦେସି, ଆଉ ତାପରେ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା ସେନେ। ଆଉ ଏଇ ଭିଡ଼ିଓ କେନ୍ କରୁଛେଁ। ଆଉ ଆମେ ଯେନ୍କି ଯାଇଥିଲୁ କିନି ଅତାବିରା, ବହୁତ ଭଲ ଲାଗଲା, ବହୁତ ଏନ୍ଜୟ ବି କଲୁ, ସମସ୍ତଙ୍କୁ ଭେଟଲୁ ତାକଲୁ, ଭଲ ଲାଗଲା। ଆଉ ଆପଣମାନଙ୍କୁ ବି, ମୋର୍ ସବସ୍କ୍ରାଇବର ମାନଙ୍କୁ ବି ବହୁତ ସାରା ଭେଟଲି ମୁଇଁ, ତ ସେଥିଲାଗି ବି ବହୁତ ଖୁସି ଲାଗଲା। ତ ଚାଲୁନ୍, ଭିଡ଼ିଓ କେନ୍ କରୁଛେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ଆଇକନ୍କେ ବି ଦବେଇ ଦେବେ।
ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତାହେଲେ ରଖୁଛେଁ। ଆଉ ଇଟା କିନି ଦିନାଦୁ ଇହାଦେ ମୁଇଁ ଖାଲି ଜିମି ଆଇମି ଥି ମୋର୍ କାମ ପଲେଇ ଯିବା, ମାନେ କି ଟାଇମ୍ ପଲେଇ ଯିବା। ଯେନ୍ତା କି ଇହାଦେ ଦେଖୁନ୍, 2-4 ଦିନ ଗଲେ ଫେର୍ ବରଗଡ଼ ଯିବାର ଅଛି ହସ୍ପିଟାଲ, ଫେର୍ ସେନୁ ଆସବ କି ନା ଆସବ, 2-3 ଦିନ ଯିବା କି ତାପରେ ବେବିର ବିହାଥି ଯିବାର ଅଛି, ଆଉ ଫେର୍ ମୋର୍ ମା ଘର ଆଡ଼େ ଫେର୍ ବୁଲି ଚାଲି ଯିବାର ଅଛି। ତ ବହୁତ ସାରା କାମ ଅଛି ଇହାଦେ। ଆଉ ଆପଣମାନେ ଦେଖିବେ, ଦେଖୁନ୍, ଇଟା ହଉଛି ସବୁନୁ ବଡ଼ କାମ ମୋର୍, ସାମାନ ପତର ସବୁ ରିଭ୍ୟୁ ଲାଗି ଯେନ୍ଟା ବି ଆଇଛି। ଆଉ ଆପଣମାନେ ଯେ ମୋର୍ ରିଭ୍ୟୁ ଭିଡ଼ିଓ ଦେଖବାର୍ ନାଇଁ, ଦେଖିଲେ ବି ଅଧା ଲୋକ ପସନ୍ଦ କରବାର୍ ନାଇଁ, କ୍ରିସ୍ମି ହଉଛନ୍ ମତେ କି ଦିଦି ତମେ ଖାଲି ଆଡଭର୍ଟାଇଜ କରୁଛ। କାଁ କର୍ମା କହ, ଏଇ ଚାପେଟା କରିଦେସି ଆଉ ମଗେଇ ପକେଇଛେଁ। ତାର୍ ପରେ ତ ମୁଇଁ ବିଲକୁଲ ନା କରେ, କର୍ମି ହେଲେ ବି କିନି କେନ୍ ଗୁଟେ ଅଧେ କର୍ମି। ଆଉ ଇଟା କିନି ପୁରା ମାନେ କି ମୁଡ୍ ଦୁଖା କାମ ଏଇଟା ସତ୍ କହେବାର୍କେ ଗଲେ। ଭିଡ଼ିଓ ବନାବାଟା ତ ଯେତେବେଲେ ଇଚ୍ଛା ଲାଗ୍ବା ବନେଇ ପକାବ, ବାକି ଇଟା କିନି ଜରୁରୀ ହେ କରବାର୍। ତାପନେ ଯେନ୍ ଟାଇମ୍ ଥି କହିଥିସନ୍ କିନି, ଯେନ୍ କମ୍ପାନୀ ପଠାସି, ଯେନ୍ ଟାଇମ୍ ଥି କହିଥିବେ ସେଇ ଟାଇମ୍ରେ ହିଁ ଇଟା କରିକିରି ଦେବାର୍ କେ ପଡ଼୍ସି। ତ ଇଟା ବହୁତ ମୁଡ୍ ଦୁଖା କାମ ଏ ନେଇକେଁ, ପୁରା ମାନେ କି ବୋଝ ବୋଝ ବାଗିର୍ ଲାଗୁଥିସି, କେତେବେଲେ ଇଟା ସରାତି ଆଉ ମାନେ ହାଲକା ହେତି ବାଗିର୍ ଲାଗ୍ସି। ତ ହେ ସବୁ ଜିନିଷ୍ କିନି ମାନେ କି ଯେତେବେଲେ ମୁଡ୍ରେ ପ୍ରେସର ଥିସି କିନି ଭଲ୍ ନା ଲାଗେ ବିଲକୁଲ। ତ ବାସ୍ ଇଟା ମାନେ ସବୁ କରିଦେମା, ଆପଣମାନେ ଦେଖିଲେ ଦେଖିବେ, ନାହେଲେ ନାଇଁ, ଆଉ କାଁ କର୍ମି କହ, ଆଇନଛେ ମାନେ କରବାର୍ କେ ପଡ଼ବା। ତ ଚାଲୁନ୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night, Tata.